ମୁଁ ଗୋଟେ ପ୍ରତିନିଧି ହିସାବରେ ମୋର କିଛି ସ୍ୱାଧୀନତା ଅଛି ନା ନାହିଁ? ମୁଁ ମୋର ମନ୍ତବ୍ୟ ଦେବି, ସେଟା କିଏ ଗ୍ରହଣ କଲା ନ କଲା ମୁଁ କ'ଣ କରିପାରିବି? ସେ ମୁଁ ମୋର ମନ୍ତବ୍ୟ ଦେବି। ମୁଁ ମୋ ଅଞ୍ଚଳର ଏଇଟା ସ୍ୱାର୍ଥ ଦୃଷ୍ଟିରୁ ସଂଘର୍ଷ କରିବି। ଯଦି ମୋ ଅଞ୍ଚଳର ସ୍ୱାର୍ଥକୁ ନେଇକରି ମୁଁ ସଂଘର୍ଷ କଲି, ସେଥିରେ କିଏ ସମାଲୋଚନା କଲା କରୁନା, ମୋତେ କ'ଣ ହେଇଯାଉଛି? କିଏ କହିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ସମ୍ବିଧାନର ଅଷ୍ଟମ ଧାରାରେ ସମ୍ବଲପୁରୀ କୌଶଳୀ ଭାଷାକୁ ମାନେ ଗ୍ରହଣ କରିବା ପାଇଁ ସେ ଲେଖି ସାରିଛନ୍ତି ଓଡ଼ିଶା ସରକାର ତରଫରୁ।
ଏଠି କିନ୍ତୁ ଆପଣ ସରକାର ମନା କରୁଛନ୍ତି, ପ୍ରସ୍ତାବ ନାହିଁ।
ଦେଖାଯିବ ସେଟା କ'ଣ ହେଇଛି କ'ଣ ନାହିଁ, ମୁଁ ତ ଦେଖିନାହିଁ ସେ ବିଷୟ ନେଇକିନା। ସେଟା ତ ଗୋଟିଏ ସରକାର, ସରକାର is a continuous process. Party ବଦଳି ପାରେ, କିନ୍ତୁ ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେଉଁ ମନ୍ତ୍ରୀ କହିଲେ, କ'ଣ କହିଲେ, ମୁଁ ଟିକେ ସେ ବିଷୟ
କୋଶଳ ଆନ୍ଦୋଳନ ଜାରି ରହିବ?
କୌଶଳ ଆନ୍ଦୋଳନର କି କୌଶଳ ପାର୍ଟିର ମୁଁ ସଦସ୍ୟ ନୁହେଁ, ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ। ମୁଁ ଦେଖନ୍ତୁ, କଥାକୁ ବୁଲେଇ ବାଙ୍କିକିରି କହିଦେଲେ କଥାଟା ଯେ ସରଳୀକରଣ ହେଇଯିବ, ଏଇଟା କଥା ନୁହେଁ। କେହି କେଉଁ ଲୋକ ଦେଖେଇ ହେବା ପାଇଁ କେତେ କ'ଣ କଥା କହିବେ। ମୁଁ ଯେଉଁ ବିଷୟଟା ଉତ୍ଥାପନ କରିଛି, ସେ ବିଷୟରେ ଆଜି ବି ଅଛି। ମୁଁ କହୁଛି, ଓଡ଼ିଶା ଯଦି ଗୋଟିଏ 30ଟା ଜିଲ୍ଲାକୁ ନେଇକରି ଓଡ଼ିଶା, କୌଶଳ, କଳିଙ୍ଗ, ଉତ୍କଳ ତିନିଟା ଅଞ୍ଚଳକୁ ନେଇକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଏବଂ ଏଇ ଯଦି ତୁମେ କିଛି ଏନ୍ଥମ୍ କରିବ କି କିଛି ଗୋଟେ ତାର ଗାନ କରିବ, ତାହେଲେ ଏଇ 30ଟା ଜିଲ୍ଲାର କଥା ରହିବା କଥା। ତୁମେ କେବଳ କିଛି ଅଞ୍ଚଳକୁ ନେଇକରି ଯଦି ଓଡ଼ିଶାର ସଙ୍ଗୀତ ଗାନ କରିବ, ତାହେଲେ ସେଟା ଗ୍ରହଣୀୟ ହେବ ନାହିଁ। ମୁଁ ଯେଉଁ କଥା, ମୁଁ ସେ ପଏଣ୍ଟରେ ଅଛି। ମୁଁ
ସାର୍, ଆପଣ ସେଇ ପଏଣ୍ଟରେ ଅଛନ୍ତି। ସରକାର
ଦଳ କିନ୍ତୁ ଆପଣଙ୍କୁ ସମର୍ଥନ କରୁନି।
ଆଁ?
ଏଇଟା ବ୍ୟକ୍ତିଗତ ମତ ବୋଲି କହୁଛି ଦଳ।
କହୁଛି ବ୍ୟକ୍ତିଗତ ମତଟା ସାମୂହିକ ମତ ହେବନି ବୋଲି କେମିତି ଜାଣୁଛନ୍ତି? ଜଣେ ବ୍ୟକ୍ତି ପ୍ରଥମେ ମତ ଦିଏ, ତାପରେ ସେଟା ଧୀରେ ଧୀରେ ସେଟା ସାମୂହିକ ମତ ହେଇଥାଏ। ତ ଆଜି ଜଣେ ବ୍ୟକ୍ତି ମତ ଦେଲା, ସେଟା ସାମୂହିକ ମତ ହେବନି ଆଗାମୀ ଦିନରେ ବୋଲି କିଏ କହି ଜାଣିଲା? ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି।
ଆପଣ ମନ୍ତ୍ରୀ ମନା କରୁଛନ୍ତି।
ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୌଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି। ମୁଁ ଜାଣିନଥାଇପାରେ, ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼େଇବା କଥା। ସେ ମୋ ଉପରେ ମୋର ଜ୍ଞାନକୁ ଅଧିକ
ସେ ଆପଣଙ୍କୁ ପାଠ ପଢ଼େଇବେ?
ହଁ, ସେ ପାଠ ପଢ଼ିବା ଏ ମିଟୁଠୁ ଆପଣଙ୍କଠୁ ଯଦି ମନେକର ଦେଖନ୍ତୁ, କମ୍ପ୍ୟୁଟରରେ ମୋ ଝିଅ ମୋଠୁ ବେଶୀ, ମୋ ପୁଅ ମୋଠୁ ବେଶୀ ଜାଣୁଛି, ମୁଁ ତାଠୁ ଶିଖୁଛି କି ନାହିଁ? ମୁଁ ପାଠ ପଢ଼ିବାରେ, କାହାଠୁ ପାଠ ପଢ଼ିବାରେ ମୁଁ କୁଣ୍ଠାବୋଧ କରେନି, କାରଣ ମୋର ଜ୍ଞାନ ସୀମିତ ଜ୍ଞାନ। ସୀମିତ ଜ୍ଞାନରେ ଯେ ଅଧିକ ଜ୍ଞାନ ମୋତେ ଦେଇପାରିଲା, ମୁଁ ମନା କାହିଁ କରିବି? ମୁଁ ଷ୍ଟିଲ୍ I am student, ଆଉ ମୁଁ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛି, ମୁଁ ସେ ସମସ୍ତଙ୍କଠୁ ଶିଖିବା ପାଇଁ ଚାହୁଁଛି।
ସାର୍, ଆପଣ ଏ ଯୋଉ ବୟାନ ଫୟାନ ଦଉଛନ୍ତି, ଏ ବିବାଦ ହଉଛି, ଆପଣ ଦଳ ବି ବିରୋଧୀ ଆପଣଙ୍କୁ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ ପ୍ରତିନିଧି ନା ନାହିଁ? ମୁଁ ଗୋଟେ ପ୍ରତିନିଧି ହିସାବରେ ମୋର କିଛି ସ୍ୱାଧୀନତା ଅଛି ନା ନାହିଁ? ମୁଁ ମୋର ମନ୍ତବ୍ୟ ଦେବି, ସେଟା କିଏ ଗ୍ରହଣ କଲା ନ କଲା ମୁଁ କ'ଣ କରିପାରିବି? ସେ ମୁଁ ମୋର ମନ୍ତବ୍ୟ ଦେବି। ମୁଁ ମୋ ଅଞ୍ଚଳର ଏଇଟା ସ୍ୱାର୍ଥ ଦୃଷ୍ଟିରୁ ସଂଘର୍ଷ କରିବି। ଯଦି ମୋ ଅଞ୍ଚଳର ସ୍ୱାର୍ଥକୁ ନେଇକରି ମୁଁ ସଂଘର୍ଷ କଲି, ସେଥିରେ କିଏ ସମାଲୋଚନା କଲା କରୁନା, ମୋତେ କ'ଣ ହେଇଯାଉଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।